ହ୍ୟାଲୋ, ନମସ୍କାର ଏଭ୍ରିୱାନ୍, ଜୟ ଜଗନ୍ନାଥ। ଅନୁଗୁନୁ ବ୍ଲଗ୍ସର ଆଉ ଏକ ଭିଡ଼ିଓ ଦେଖିପାରୁଥିବେ। ଆଜି ଗୁନୁ ବାବା ସକାଳୁ ସକାଳୁ ଉଠିକି ରେଡ଼ି ହେଇଯାଇଛନ୍ତି। ତାଙ୍କ ମାମା ସେଠି ଠିଆ ହେଇଛନ୍ତି, ଖାଇବା ପାଇଁ ବ୍ରେକଫାଷ୍ଟ, ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ ରେଡ଼ି କରୁଛନ୍ତି। ଗୁନୁ ବାବା ସକାଳୁ ସକାଳୁ ଉଠିକି ଆଜି ରେଡ଼ି ପୁରା, କାହିଁକିନା ଆଜି ତାଙ୍କ ଯିବାର ଅଛି ତାଙ୍କର ପୋଲିଓ ନେବାକୁ। ତାଙ୍କର ଆଜି ପୋଲିଓ ଅଛି, ସେଥିପାଇଁ ସେ ସକାଳୁ ସକାଳୁ ଉଠିକି ରେଡ଼ି, ପୋଲିଓ ନେବାକୁ ଯିବେ। ତାଙ୍କ ମାମା ଆଜି ସକାଳୁ ସକାଳୁ କ'ଣ କରୁଛନ୍ତି, ଚାଲ ଦେଖିବା। ବ୍ରେକଫାଷ୍ଟରେ ଏଇଟା କ'ଣ? ସୁଜି କ୍ଷୀରି ଆଉ ଏଇଟା ଚୁଡ଼ା ଘଷା। ଆଜି ସକାଳୁ ସକାଳୁ ମର୍ଣ୍ଣିଂରେ ବ୍ରେକଫାଷ୍ଟ ପାଇଁ ସୁଜି କ୍ଷୀରି ଆଉ ଚୁଡ଼ା ଘଷା, କାହିଁକିନା ସୁଜି କ୍ଷୀରି ଆଉ ଚୁଡ଼ା ଘଷା ମୋତେ ବହୁତ ପସନ୍ଦ। ସେଥିପାଇଁ ତାଙ୍କ ମାମା ଆଜି ଉଠିକି ସକାଳୁ ବହୁତ ଜଲ୍ଦି ଉଠିକି, ମୁଁ ଉଠିବା ପୂର୍ବରୁ କ୍ଷୀରି ରେଡ଼ି ହେଇଯାଇଛି, ଚୁଡ଼ା ଘଷା ବି ରେଡ଼ି ଚାଲିଛି। ଆଉ ଗୁନୁବାବା, ଗୁନୁବାବା, କ'ଣ କରୁଛ? କୁଆଡ଼େ ଯିବ? ହଁ, ସେ ଖାତା ଆଣ। ଆଇଲ, ଆଇଲ, ସେ ଖାତା ଆଣିଲ। ଏଟା କୋଉ ଖାତା ବାବା? ପଏଣ୍ଟ ଖାତା, ପୋଲିଓ ଖାତା। ଦେଖେଇ ପୋଲିଓ ଖାତା ଦେଖେଇ ଦେବ ଟିକେ, ଦେଖେଇ ଦେବ ଟିକେ ପୋଲିଓ ଖାତା। ଖାତା ବାବା, ମତେ ଦେଖେଇ, ପୋଲିଓ ଖାତା ଦେଖେଇ। ହେଇଛି, ହେଇଛି। ଏ ପୋଲିଓ ଖାତା। କୁଆଡ଼େ ଯାଉଛ ପୋଲିଓ ନେବାକୁ? ପୋଲିଓ ଚାଲିଲେ ଗୁନୁ ବାବା ଆଗରେ ଆଗରେ ଚାଲିଲେ ପୋଲିଓ ନେବାକୁ। ଆମେ ଯାଉଛୁ, ଆମେ ରହୁଥିବା କଲୋନୀ ଗଳି ଦେଇ ଯାଉଛୁ। ଏଇଠୁ ଜଷ୍ଟ ଅଳ୍ପ ବାଟରେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର, ସେଠି ଗୁନୁ ବାବା ପୋଲିଓ ନେବ। ସେଥିପାଇଁ ଆମେ ଚାଲିଛୁ ପୋଲିଓ ନେବା ପାଇଁ। ଗୁନୁ ବାବା ଆଗରେ ବସିଛନ୍ତି। ଗୁନୁ ବାବା, କୁଆଡ଼େ ଯାଉଛ? କୁକୁ ଆଉଛି। ଗୁନୁ ବାବା ରୋଡ଼ରେ କୁକୁ ଦେଖିକି କହୁଛନ୍ତି, କୁକୁ ଆଉଛି, କୁକୁ ଆଉଛି। ଆଉ ସେ ସାଙ୍ଗମାନେ, ଏଇଟା ହେଉଛି ବାସୁଦେବଙ୍କ ମନ୍ଦିର, ଲକ୍ଷ୍ମୀ ସାଗର। ଆଉ ବହୁତ ସୁନ୍ଦର ମନ୍ଦିର ହେଇଛି। ଆଉ ଜଷ୍ଟ ଆଗକୁ ଗଲେ ମା ଆଦିଶକ୍ତିଙ୍କ ମନ୍ଦିର। ଆଦିଶକ୍ତି ମନ୍ଦିର ସାମ୍ନାରେ ପୋଲିଓ। ଏଇଟା ହେଉଛି ଆକ୍ଚୁଆଲି ଅଙ୍ଗନବାଡ଼ି। ଏଇଠି ଗୁନୁ ବାବା ପୋଲିଓ ନେବେ। ଆସିକି ଆମେ ପହଞ୍ଚିଗଲୁ ପୋଲିଓ କେନ୍ଦ୍ରରେ। ଗୁନୁ ବାବା ଆସିକି ପହଞ୍ଚିଗଲେ ଅଙ୍ଗନବାଡ଼ିରେ। ତାଙ୍କ ମାମା ସହିତ ଆଗରେ ଆଗରେ ଚାଲୁଛନ୍ତି। ତାଙ୍କୁ ଯେକୌଣସି ନୂଆ ଜାଗାକୁ ଗଲେ, କୌଣସି ନୂଆ ଜାଗାକୁ ଗଲେ ତାଙ୍କୁ ଗୋଟେ ଭାରି ଭଲ ଲାଗେ ବୁଲିବାକୁ। ସେ ଜାଣିନାହାନ୍ତି ଯେ ନିଜେ ବି ଏଠି କ'ଣ ପୋଲିଓ ମାନେ କ'ଣ। ଆସିଛନ୍ତି ପୋଲିଓ ନେବାକୁ। ଦେଖିବ ତ, ଏଇଟା ହେଉଛି ଆମ ଅଙ୍ଗନବାଡ଼ି କେନ୍ଦ୍ର, ଲକ୍ଷ୍ମୀ ସାଗର 3, ଭୁବନେଶ୍ୱରରେ। ଅଙ୍ଗନବାଡ଼ିକି ଆସିଛନ୍ତି ଗୁନୁ ବାବା। ବହୁତ ପିଲା ଦେଖୁଥିବେ, ଟୀକା ନେଇକି ବି ଫେରୁଛନ୍ତି। ତା ଭିତରେ ବହୁତ ଜାମ୍ ମଧ୍ୟ ଅଛନ୍ତି। ଦେଖିବା କେତେବେଳେ ନେଉଛନ୍ତି ଟୀକା ଗୁନୁ ବାବାକୁ, ଆମ ପାଳି କେତେବେଳକୁ ପଡ଼ୁଛି। ଦେଖିପାରୁଥିବେ, ଗୁନୁ ବାବା ପୋଲିଓ ନେଉଛନ୍ତି, କାନ୍ଦୁଛନ୍ତି ପୋଲିଓ ନେବାକୁ। ପୋଲିଓ ନେବା ସରିଗଲା। ସାଥୀ ଜାତି ଡରି ଯାଉଛନ୍ତି, କାଳେ ଇଞ୍ଜେକ୍ସନ୍ ଦେଇଦେବେ କ'ଣ, କାରଣ ସେ ଇଞ୍ଜେକ୍ସନ୍ ଭଲ ଭାବରେ ଜାଣିଛି। ଇଞ୍ଜେକ୍ସନ୍ ଦେଖିଲେ ଡରେ ଭାରି। ଆଉ ତା ହାତରେ ଦେଖୁଥିବେ, କାଳି ଦାଗ ଦିଆହେଉଛି ପୋଲିଓ ନେଲା ପରେ ଯେଉଁ ଦିଆ ହୁଏ। ସରିଗଲା ଗୁନୁ ବାବାଙ୍କ ପୋଲିଓ ନେବା। ବହୁତ ଡରି ଯାଇଛି, କାଳେ କ'ଣ କରିବେ। ପୋଲିଓ ନେଲା, ପୋଲିଓ। ହଁ, ଆଉ ମାମାକୁ ଡାକୁଛ ଯିବ ବୋଲିକା ବୁଲିବାକୁ। ମାମାର ବା ଦେହ ଖରାପ, ମାମା ଯିବନି। ମାମା ଠିଆ ହେଇଛି ସେଇଠି। ପୋଲିଓ କୋଉଠି ନେଲ ବାବା? ପୋଲିଓ କୋଉଠି ନେଲ? ଦେଖେଇ ଦେବ ଟି। ପୋଲିଓ କୋଉଠି ନେଲ ଗୁନୁ ବାବା? ହେଇଛି। ମାମା ତାର ସେଠି ଠିଆ ହେଇଛି, ଗୁନୁଙ୍କ ମାମା, କାରଣ ତାଙ୍କର ଟିକେ ଗୋଡ଼ ଖରାପ, ଦରଜ ହେଇଛି ବହୁତ, ସେ ଚାଲି ପାରୁନାହାନ୍ତି। ମୋ ପୁଅ କହିଲା ବୁଲିବାକୁ, ତ କିଛି ସମୟ ପାଇଁ ଏଠି ବୁଲେଇ ନେଉଛୁ। ଖରା ବି ଦେଖିବ ତ କୋଉ ଭଳିଆ ମାରୁଛି, କାରଣ ବେଶୀ ଖରାରେ ପିଲାମାନଙ୍କୁ ବାହାର କରିବା ହିଁ ଭଲ ନୁହଁ। ଆମେ ଶୀଘ୍ର ହିଁ ପଳେଇବୁ। କାରଣ ସ୍କୁଲ ପରିସର ଦେଖିପାରୁଥିବେ, ବହୁତ ବଡ଼ ଏରିଆ ଅଛି। ଆ ଭିତରେ ସବୁ ପିଲାଙ୍କ ବହୁତ ବଡ଼ ପଡ଼ିଆ, ଖେଳ ପଡ଼ିଆଠୁ ଆରମ୍ଭ କରିକି ସବୁ କିଛି ସ୍ପୋର୍ଟସର ବି ସୁବିଧା ରହିଛି। ଏଇଟା ଏଇ ତାରି ଭିତରେ ହିଁ ଅଙ୍ଗନବାଡ଼ି। ଏଇଠି ଦେଖିପାରୁଥିବେ ଅଙ୍ଗନବାଡ଼ି, ଏଇଟା ହିଁ ଅଙ୍ଗନବାଡ଼ି କେନ୍ଦ୍ର। ସେଇଠି ମୋ ପୁଅ ପୋଲିଓ ନେଇକି ଆସିଲା। ବାବା, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଆସ, ଦୌଡ଼ିକି, ଦୌଡ଼ିକି, ଦୌଡ଼ିକି ଆସ, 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 ଦୌଡ଼ିକି ଆସ, ଦୌଡ଼ିକି, ଦୌଡ଼ିକି ଆଇଲା, ଆଇଲା, ଧର, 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 ଧର। କିଏ ସେ? ବାବା, ଲକି ଭାଇର ସ୍କୁଲ ଇଏ, ଲକି ଭାଇର ସ୍କୁଲ। ତମେ ଏଇଠି ପାଠ ପଢ଼ିବ? ପାଠ ପଢ଼ିବ ଟି? କେବେ ଆସିବ ସ୍କୁଲ? କ'ଣ କହୁଛ? ହଁ, ଲକି ଭାଇର ସ୍କୁଲ ଏଇଟା। ଲକି ଭାଇ କାଇଁ ଏଇଠି କାହୁନ୍ତି? ତମେ ଆସିବ ଟି? ଆଉ କୁଆଡ଼େ ଯାଉଛ? କ'ଣ କରୁଛନ୍ତି? ବଲ୍ ଖେଳୁଛନ୍ତି? ତମେ ଖେଳିବ ବଲ୍? ଆଉ ଦେଖିପାରୁଥିବେ, ସ୍କୁଲ ପରିସର ବହୁତ ବଢ଼ିଆ ଅଛି। ଗଛରେ ପୁରା ସବୁଜରେ ପୁରା ପରିପୂର୍ଣ୍ଣ।
ବହୁତ ବଢ଼ିଆ ଏ ସ୍କୁଲଟା। ପାଖକୁ ଯିବା, ଚାଲ ଚାଲ, ଦୌଡ଼ ଦୌଡ଼ ଦୌଡ଼, ମାମା ପାଖକୁ ଦୌଡ଼ ଦୌଡ଼ ଚାଲ, ଦୌଡ଼ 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 ଦୌଡ଼। ଚଢ଼େଇ ପାରା କାଇଁ? ପାରା ପାରା ଉଡ଼ୁଛି ଉପରେ। ହଁ, ହଉ ଚାଲ। ମାମା କୋଉଠି ଆଇନ୍ତି? ମାମା କୋଉଠି ଆଇନ୍ତି? ମାମା ପାଖକୁ ଦୌଡ଼ି ଦୌଡ଼ି ଯାଉଛି। ମାମା ସେଠି ଆଇଛି। ଆଉ ବାହାରିକି ଯାଉଛନ୍ତି ଗୁନୁ ବାବା। ଟୀକା ଦେବା ସରିଗଲା, ଏବେ ଅଙ୍ଗନବାଡ଼ି ବାହାରକୁ। ଗୁନୁ ବାବା, ଆମ ଗାଡ଼ି କାଇଁ? କୋଉଠି ଗାଡ଼ି? ଆମ ଗାଡ଼ି କୋଉଟା? ଏଇଟା। ବାବା ଆମ ଗାଡ଼ି ବି ଚିହ୍ନୁ। ଗୁନୁ ବାବା ପୋଲିଓ ନେଇକି ଆସି ପହଞ୍ଚିଲେ ଘରେ। ଘର ଭିତରୁ ଆସିନାହାନ୍ତି, ରୁଷିଛନ୍ତି। ଗୁନୁ ବାବା ଆସିବନି? ଆସ ଆସ। ଗୁନୁ ବାବା ରୁଷିଥିଲେ, ଫାଇନାଲି ଘରକୁ ଆସିଲେ। ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ ଗୁନୁ ବାବାଙ୍କ ପୋଲିଓ ସରିଲା ପରେ। ଆଉ ଯେହେତୁ ଆଜି ମୁଁ କହିଥିଲି ଆପଣମାନଙ୍କୁ ଯେ ମୋତେ ବହୁତ ବଢ଼ିଆ ଲାଗେ ଚୁଡ଼ା ଘଷା ଆଉ କ୍ଷୀରି। ଯେହେତୁ ମୋ ଛୁଟି ଥିଲା ସଣ୍ଡେ, ଆମ ମିସେସ୍ ମୋ ପାଇଁ ଚୁଡ଼ା ଘଷା କ୍ଷୀରି କରିଛନ୍ତି। ଆଉ ପୋଲିଓ ଦେଇକି ଆସି ସାଥିଆ ଟାଇମ୍ ବସି ପଡ଼ିଲି ଖାଇବାକୁ, ଆଉ ଡ୍ରେସ୍ ବି ଚେଞ୍ଜ କରିନି, କାରଣ ଆଉ ଏ ଜିନିଷ ଦେଖିକି ମୁଁ ସମ୍ଭାଳି ପାରୁନି, ସେଥିପାଇଁ ଖାଇବାକୁ। ଆପଣମାନେ ବି ଆସନ୍ତୁ ଖାଇବେ। ଗୁନୁ ବାବା, ମୁହଁରେ କ'ଣ ଲାଗିଛି? କ'ଣ ଲାଗିଛି ମୁହଁରେ? ଆଁ, କ'ଣ ଲାଗିଛି? କ୍ଷୀରି ଖାଇଦିଅ, କ୍ଷୀରି କ୍ଷୀରି ଖାଇଦିଅ ବାବା। ହଁ, ଯଦି ଆପଣମାନଙ୍କୁ ଅନୁଗୁନୁ ବ୍ଲଗ୍ସର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ କମେଣ୍ଟ ମଧ୍ୟରେ ଜଣାଇବେ ଆଉ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ମଧ୍ୟ କରିବେ। ରଖୁଛି, ଜୟ ଜଗନ୍ନାଥ। ଗୁନୁ ବାବା, ଟାଟା କରିଦିଅ, ଟାଟା କରିଦିଅ ବାବା। ଗୁନୁ ବାବା, ଟାଟା କରିଦିଅ।